ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗୁରୁସ୍ୱାମୀ। ଆଜିର ପ୍ରତିକାର ବିଜନେସ୍ ବାଲାଙ୍କ ପାଇଁ, ଯେଉଁମାନଙ୍କର ଦୋକାନ ବଜାର ଅଛି, ବିକ୍ରି ବଟା ହେଉନି, ଲାଭ ହେଉନି, ସେଇମାନଙ୍କ ପାଇଁ ଆଜିର ପ୍ରତିକାର ବେଶ ଉପଯୋଗୀ ରହିବ। ୟା ପୂର୍ବରୁ ଯେଉଁମାନେ ଆମର ଆଷ୍ଟ୍ରୋଲୋଜର ରାଜହଂସ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେଇମାନେ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ସବୁଦିନ ସହଜ ସରଳ ଘରୋଇ ସମସ୍ୟାର ପ୍ରତିକାର ମାନେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଆମେ ମଧ୍ୟ ଉତ୍ସାହ ପ୍ରକାଶ ପାଇବୁ। ମନେ ରଖନ୍ତୁ, ଯେଉଁମାନେ ଦୋକାନ କରିଛନ୍ତି, ଦୋକାନ ବିକ୍ରି ବଟା ହେଉନି, ଗ୍ରାହକ ଆସୁନାହାନ୍ତି, ଲାଭ ତୁଳନାରେ କ୍ଷତି ସହିବାକୁ ପଡ଼ୁଛି, ସେଇମାନଙ୍କ ପାଇଁ ଆଜିର ପ୍ରତିକାର। ଆପଣ କ'ଣ କରିବେ? ପ୍ରତି ମାସରେ ଦୁଇଟା ପକ୍ଷ ପଡ଼ିଥାଏ, ଗୋଟେ ହେଲା କୃଷ୍ଣ ପକ୍ଷ ଏବଂ ଅନ୍ୟଟି ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷ 15 ଦିନରେ ଆପଣ କରିବେ, ପ୍ରତିଦିନ ଦୋକାନର ବାହାର କୋଣରେ, ଦୋକାନର ବାହାରେ ଦି କୋଣରେ ଆପଣ ଗହମ ତିଆରି ଅଟା, ତା ସହିତ କିଛି ଗୁଡ଼ ଉଭୟ କୋଣରେ ଦୈନନ୍ଦିନ ପକାଇବେ। ଯେମିତି ପିମ୍ପୁଡ଼ିମାନେ ଆସି ସେ ଅଟା ଚୁରା ହେଉ କି ଚାଉଳ ଚୁରା ହେଉ କି ଗୁଡ଼ଟା ଖାଇବା ପାଇଁ ସୁଯୋଗ ପାଇବେ। ଆଉ ଗୋଟିଏ କାମ କରିବେ, ଯେଉଁମାନଙ୍କର ଆପଣଙ୍କ ସହର ବଜାର ବା ଗ୍ରାମରେ ଯେଉଁମାନଙ୍କର ଦୋକାନ ଭଲ ଚାଲୁଛି, ସେଇ ଦୋକାନରୁ କିଛି ଲୁହା ଜିନିଷ କିଣି ଆଣିବେ, କିଛି ଆଲପିନ୍ କଟା ହେଉ, ସେଫ୍ଟି ପିନ୍ ହେଉ ଇତ୍ୟାଦି ଲୁହା ଜିନିଷ କିଣି ଆଣି ତାକୁ କ'ଣ କରିବେ, ରଖିବେ। ତାପରେ ପୂଜା ଦୋକାନରୁ ଗୋଟେ ଜଲରେ ଥାଏ, ଜଲ ଥୁପି କହନ୍ତି ତାକୁ, ତାକୁ ନେଇକି ଆସିବେ। ଦୋକାନର କୋଣରେ କିଣି ଆଣିଥିବା ଲୁହା କାଣ୍ଟିକୁ, ସେଫ୍ଟି ପିନ୍କୁ କିମ୍ବା ଆଲପିନ୍କୁ ରଖିଦେବେ। ତାପରେ ପୂଜା ଦୋକାନରୁ ଆଣିଥିବା ଜଳଥୁପିକୁ ଥୋଇଦେବେ, ଉପରେ କିଛି ଗହମ ଥୋଇଦେବେ। ଏତିକି କରିସାରିଲା ପରେ ଆଉ ସେ ଜିନିଷକୁ କେବେ ଛୁଇଁବେନି। ଏହାପରେ ଦେଖିବେ, ଯେଉଁ ଦୋକାନରୁ ଆପଣ ଲୁହା ସାମଗ୍ରୀ ଆଣିଥିଲେ, ଆଲପିନ୍ ହେଉ କି ପିନ୍ କଟା ହେଉ, ଯାହା ବି ହେଉ, ସେ ଦୋକାନ ବିକ୍ରି ବଟା ଯେମିତି ହେଉଥିବ, ଆପଣଙ୍କର ଦୋକାନ 15 ଦିନ ମଧ୍ୟରେ ସେମିତି ବିକ୍ରି ବଟା ହେବ, ସେମିତି ଲାଭବାନ ହେଇପାରିବେ। ଏଇଟା ଦୋକାନ ବଜାର କରିଥିବା ବ୍ୟକ୍ତିମାନଙ୍କ ପାଇଁ ବେଶ ଉପଯୋଗୀ ରହିବ। ଆଜି ପାଇଁ ରହୁଛି, ପୁଣି ଆର ଥରକୁ ନୂଆ ପ୍ରତିକାର ନେଇ ଆସିବୁ। ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗୁରୁସ୍ୱାମୀ।